କୁରୁଳା ପ୍ୟାକ୍ସରୁ ଟଙ୍କା ହଡ଼ପ ଘଟଣା। ତିନୋଟି ଦଫାରେ 43 ଜଣ ଜମାକାରୀଙ୍କୁ 7,97,000 ଟଙ୍କା ଫେରସ୍ତ। ଓଡ଼ଗାଁ ବ୍ଲକ କୁରୁଳା ପ୍ୟାକ୍ସ ଜମାକାରୀଙ୍କ ଟଙ୍କା ହଡ଼ପ ଘଟଣାରେ ସମବାୟ ବିଭାଗ ଜମାକାରୀଙ୍କ ଟଙ୍କା ଫେରାଇବା ପ୍ରୟାସ ଆରମ୍ଭ କରିଛି। ଗତ 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ 31 ଜଣ ଜମାକାରୀଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଫେରସ୍ତ ହୋଇଥିବା ବେଳେ ଗତ ମାର୍ଚ୍ଚ ମାସ 1 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ 1,17,000 ଟଙ୍କା ଓ ତୃତୀୟ ପର୍ଯ୍ୟାୟରେ 34 ଜଣ ହିତାଧିକାରୀଙ୍କୁ 7,97,000 ଟଙ୍କା ଫେରସ୍ତ ହୋଇଛି। ସୂଚନା ଅନୁଯାୟୀ, ଗତ 2017 ମସିହାରେ କୁରୁଳା ପ୍ୟାକ୍ସ ମିନି ବ୍ୟାଙ୍କରୁ ତତ୍କାଳୀନ ସମ୍ପାଦକ କାଳୁଚରଣ ରାଉତରାୟଙ୍କ 6 କୋଟି 43 ଲକ୍ଷ ଟଙ୍କା ଆତ୍ମସାତ କରିନେଇଥିଲେ। ଅଡିଟ୍ ରିପୋର୍ଟରୁ ଧରାପଡ଼ିବା ପରେ ସମବାୟ ବିଭାଗ ଏକ ମାମଲା କରିବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରି କାମ ସାରି ଦେଇଥିଲା। ଏଥିମଧ୍ୟରେ ଘଟଣାକୁ 7 ବର୍ଷ ବିତି ଯାଇଥିବା ବେଳେ ଜମାକାରୀଙ୍କ ଜମା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ଘଟଣା ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଜମାକାରୀ କିଭଳି ଟଙ୍କା ଫେରି ପାଇବେ ସେ ନେଇ ତତ୍କାଳୀନ ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅଧିକାରୀଙ୍କ ସହ ବସି ଆଲୋଚନା କରିଥିଲେ। ଏହାପରେ ସମବାୟ ବିଭାଗ ଟଙ୍କା ଫେରାଇବାକୁ ନୟାଗଡ଼ ସମବାୟ ବିଭାଗକୁ ଚିଠି କରିବା ପରେ ଏକ 5 ଜଣିଆ ଟିମ୍ ଗଠନ କରି ଜମାକାରୀଙ୍କ ଚିହ୍ନଟ ହୋଇ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
ଆମେ ତ ବହୁତ ଦିନ ହେଲା ସୋସାଇଟିରେ ପଇସା ଜମା କରିଥିଲୁ, ଆଉ ଯେଉଁ ଟଙ୍କା କି ଆମେ ପାଇବା ପାଇଁ ଆଶା ବି ଛାଡ଼ି ଦେଇଥିଲୁ। କିନ୍ତୁ ଆମର ଯେଉଁ ବୋର୍ଡ଼ ଅଛି ତାର ବହୁତ ପ୍ରଚେଷ୍ଟା ଫଳରେ ଆମେ ଆମ ଟଙ୍କା ବର୍ତ୍ତମାନ ଆଜି ଫେରି ପାଇଛୁ, ସେଥିପାଇଁ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦେବି, ବହୁତ ଖୁସି ହେଉଛୁ ଆମେ, ଧନ୍ୟବାଦ ଦେବି ଆମର ବୋର୍ଡ଼ ସଭାପତି ଏବଂ ମାନ୍ୟବର ଅରୁଣ ସାହୁ, ଯେଉଁ ପ୍ରଚେଷ୍ଟା ଫଳରେ ଆଜି କୁରାଳ ଜମାକାରୀ ମାନେ ଟଙ୍କା ଫେରି ପାଇଛନ୍ତି, ଆଉ ବହୁତ ଖୁସି ଲାଗୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ପର୍ଯ୍ୟନ୍ତ ଥିବା ଜମାକାରୀ ଓ ଆଜି ତୃତୀୟ ପର୍ଯ୍ୟାୟରେ 30,000 ପର୍ଯ୍ୟନ୍ତ ଥିବା ଜମାକାରୀ ସେମାନଙ୍କ ଟଙ୍କା ପାଇଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 50,000 ପର୍ଯ୍ୟନ୍ତ ଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ସଭାପତି କାଳୁଚରଣ ପଣ୍ଡା ସୂଚନା ଦେଇଛନ୍ତି।
ବହୁ ଆନ୍ଦୋଳନ କରିବା ପରେ ଆମର ବିଧାୟକ, ନୟାଗଡ଼ ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କୁ ବହୁତ କହିବା ପରେ ସେ ଆମ ପାଇଁ ବହୁତ ଚେଷ୍ଟା କରି ଏ ପଇସାଟା ସହଯୋଗ କରିପାରିଲେ। ତେଣୁ ଆମେ ପଇସାଟା ଠିକ୍ ଅନୁସାରେ ପାଇପାରିଛୁ।
କୁରାଳ ସମବାୟ ସମିତିରେ ମୁଁ ମୋର କଷ୍ଟ ଉପାର୍ଜିତ ଧନ ମୁଁ ବାନ୍ଧିଥିଲି। ପଇସା ମିଳିବାର ଆଶା ନଥିଲା। ବହୁତ ଆନ୍ଦୋଳନ ହେଲା ଆଉ ଅରୁଣ ବାବୁଙ୍କ ପ୍ରଚେଷ୍ଟାରେ ଆଜି ମୁଁ ପଇସା ଫେରି ପାଇଛି। ତେଣୁ ଅରୁଣ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ପଇସା ପାଇକିରି ବହୁତ ଖୁସି ଅଛି। ଅରୁଣ ସାହୁକୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।